ଜୟ ଜଗନ୍ନାଥ। ଆପଣମାନେ ଡାଲି ବହୁତ ପ୍ରକାର ଖାଇଥିବେ, ସେଥିମଧ୍ୟରୁ ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ଦେଖାଇବାକୁ ଯାଉଛି, ଯେଉଁ ଡାଲିର ନାଁ ହେଲା ଦେଶୀ ମୁଗ ଡାଲି ସହିତ ସଜନା ଶାଗ। ଆପଣମାନେ ମସୁର ଡାଲି, ହରଡ଼ ଡାଲି, ବିରି ଡାଲି, କୋଳଥ ଡାଲି, ମସୁର ଡାଲି, ବିଭିନ୍ନ ପ୍ରକାର ଡାଲି ଖାଇଥିବେ। ମୁଗ ଡାଲି ବି ଆପଣ ସଜନା ପକା ଦେଇକରି କରିକି ଖାଇଥିବେ। ମୁଁ ଆପଣଙ୍କୁ ସେଇ ପୁରୁଣା ରେସିପି ଗୋଟେ ଦେଖାଇବାକୁ ଯାଉଛି, ଆପଣ ଦେଖନ୍ତୁ। ମୁଁ ତା ପାଇଁ ନେଇଛି କିଛି ଦେଶୀ ମୁଗ। ଇଏ ମୁଗ ଦେଶୀ ମୁଗ ଭଜା ହେଇଯାଇଛି, ତାକୁ ମୁଁ ରଖିଛି 100ରୁ 150 ଗ୍ରାମ ପାଖାପାଖି, 4 ଜଣ ଲୋକ ଖାଇବା ପାଇଁ। କିଛି ସଜନା ଶାଗ ମୁଁ ବାଛିକି ସଫା କରିକିରି ରଖିଛି। ଆଉ ଛୁଙ୍କ ଦେବା ପାଇଁ ରସୁଣ କିଛି, କଞ୍ଚା ଲଙ୍କା ଚାରୋଟି। ଆପଣ ରାଗରେ କମ୍ ବହୁତ କରିପାରିବେ। ଚାଲନ୍ତୁ, ପ୍ରଥମେ ଏଇ ମୁଗ ଡାଲିକୁ ଆମେ ପ୍ରଥମେ ଭଲକି ଧୋଇକିରି ତାକୁ ସଫା କରିକିରି ସିଝେଇ ଦେବା। ଯେହେତୁ ମୁଗ ଡାଲିରେ ଗୋଡ଼ି ରହିଥାଏ, ମାଟି ରହିଥାଏ, ତେଣୁ ଆପଣ ଆକୁ ଭଲକି ସଫା କରିକି ଧୋଇକି ଗଡ଼େଇକିରି ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଆଗକୁ ମୁଁ ପ୍ରୋସେସ୍ ଦେଖେଇବି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ମୁଗ ଡାଲିକୁ ମୁଁ 2ରୁ 3ଟା ସିଟି ଦେଇ ଦେଇଥିଲି। 2ରୁ 3ଟା ସିଟି ଦେଇ ଦେଇଥିଲି। ଏଇଭଳି ମୁଗ ଡାଲିଟା ସିଝି ଯାଇଛି, ଭଲକି ଟିକେ ଖୋଲି ଯାଇଛି। ଆପଣ ଚାହିଁଲେ ବି ଟିକେ ଆଉ ଟିକେ କମ୍ ସିଝେଇ ପାରିବେ ବା ଚାହିଁଲେ ଅଧିକା ସିଝେଇ ପାରିବେ। ଟିକେ କମ୍ ସିଝେଇଲେ ପାଟିକୁ ଟିକେ ଦାନା ଦାନା ଲାଗେ, ଆଉ ଟିକେ ଅଧିକା ସିଝେଇ ଦେଲେ ଡାଲିଟା ଟିକେ ମିକ୍ସ ହେଇଯାଏ। ଏଇଭଳିଆ ସିଝିଛି ଦେଖନ୍ତୁ। ତାପରେ ଆମେ ଗୋଟେ ପତିଲା ନେଇଛେ। ପତିଲାଟି ଗରମ ହେଇଗଲାଣି। ଆମେ ତା ଦେହରେ ସୋରିଷ ତେଲ କିଛି ଦେବା। ସୋରିଷ ତେଲ 1ରୁ 1.5 ଚାମଚ ଦେଇଦେଇଛି। ତେଲ ତାତି ଆସିଲାଣି। ତେଲ ତାତି ଆସିଲାଣି। ବର୍ତ୍ତମାନ ଆମେ ଫୁଟଣ ଦେଇଦେବା, ପଞ୍ଚ ଫୁଟଣ ତଡ଼କା ଲଗାଇଦେବା। ତଡ଼କା ତଡ଼କି ଆସିଲେ, ମାନେ ଫୁଟି ଆସିଲେ, ଆମେ ତା ଦେହରେ ରସୁଣ, ଯେଉଁ ଛେଚା ରସୁଣ ଥିଲା, ମୁଁ ତାକୁ ଦେଇଦେଇଛି। ତାପରେ ଏଇ ଯେଉଁ କଟା କଞ୍ଚା ଲଙ୍କା ଥିଲା, ତାକୁ ବି ମୁଁ ଦେଇ ଦେଇକିରି ଟିକେ ଭାଜି ଦେଉଛି। ରସୁଣର ଟିକେ କଞ୍ଚା ଅଂଶ ମରିଗଲେ ତାର ବାସ୍ନାଟା ଭାରି ଭଲ ଲାଗେ। ଏମିତି କରିଲା ପରେ ଆମେ ଯେଉଁ ଶାଗ ରଖିଥିଲେ, ତାକୁ ଆମେ ଏଇଠି ପକାଇ ଦେଉଛୁ। ଶାଗକୁ ମୁଁ ଭଲକି ଧୋଇ ଦେଇ ଦେଇଥିଲି। ତାପରେ ଆମେ ଏମିତି ପକେଇକିରି ଟିକେ ସମୟ ଭାଜିଦେବା। ଶାଗଟା ଟିକେ ଭାଜି ଆସିଲେ କଞ୍ଚା ଅଂଶଟା ତାର କଟିଯାଏ, ସ୍ମେଲଟା ଏତେ ଲାଗେନି। ବାସ୍, ଶାଗଟା ଅଧା ମିନିଟ୍ରୁ ଗୋଟେ ମିନିଟ୍ ଏମିତି ଆମେ ମିଡ଼ିଲ୍ ଫ୍ଲେମ୍ରେ ଶାଗଟାକୁ ଏମିତି ଆମେ ଭାଜିଦେବା। କିଛି ଲୁଣ ପକାଇବା ଆବଶ୍ୟକ ନାହିଁ, ଯେହେତୁ ଡାଲିରେ ମୁଁ ଲୁଣ ଆଉ ହଳଦୀ ଦେଇକି ସିଝେଇଥିଲି। ତେଣୁ ଏଥିରେ ଶାଗ ଦେଇକି ଆମେ ଏମିତି ଟିକେ ଭାଜିଦେବୁ। ଦେଖନ୍ତୁ, ଶାଗ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ଡାଲି କରିଥିଲେ, ସିଝା ଡାଲି ରଖିଥିଲେ, ଆମେ ତାକୁ ତା ଦେହରେ ପକେଇକିରି ଘାଣ୍ଟି ଦେବା। ଡାଲିଟା ବହୁତ ବହଳିଆ ହେଇଛି ଯେହେତୁ, ଆମେ କିଛି ଗରମ ପାଣି ଏଇ ଡାଲିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଡାଲିରେ କିଛି ଗରମ ପାଣି ଆଡ଼୍ କରିଦେଇଛି। ଡାଲି ଏଇଭଳି ଅଧିକା ବହଳିଆ ନୁହେଁ କି ଅଧିକା ପାଣିଆ ନୁହେଁ, ଏମିତି ରଖିବା। ଯଦି ଆପଣ ଚାହୁଁଛନ୍ତି ଟିକେ ବହଳିଆ ଖାଇବାକୁ, ତେବେ ଆପଣ ପାଣି କମ୍ ଦେବେ। ଆଉ ନାଇଁ, ଯଦି ଟିକେ ଭାତରେ ଗୋଳେଇକି ଖାଇବା ପାଇଁ ଚାହୁଁଛନ୍ତି, ଟିକେ ଅଧିକା ପାଣି ଦେବେ, ଯେମିତି ଭାତରେ ଆପଣ ଗୋଳେଇକି ଖାଇପାରିବେ। ଦେଖନ୍ତୁ, ଡାଲିଟା କେତେ ସୁନ୍ଦର ଦେଖାଯାଉଛି। ସଜନା ଶାଗର ଡାଲି, ସଜନା ଶାଗର ଫ୍ଲେଭର ଆଉ ମୁଗର ଫ୍ଲେଭର ଦୁଇଟା ମିଶିଗଲା ପରେ କେତେ ସୁନ୍ଦର ବାସ୍ନା ଆସୁଛି। ହାର୍ଡ଼ଲି ଗୋଟେ ଫୁଟଣ ଆସିଗଲେ, ଗୋଟେ ଉବାଲ ଆସିଗଲା ପରେ ଆମେ ତାକୁ ବନ୍ଦ କରିଦେବା। ତ ଏମିତି ଟିକେ ଫେଣ୍ଟିକିରି ଆମେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆଗକୁ ଦେଖିବା। ଆମର ଗୋଟେ ବଏଲ୍ ଆସିଗଲାଣି। ଏବେ ଆମେ ଡାଲିଟାକୁ ବନ୍ଦ କରିଦେବା। ଡାଲି ଆମର ପରଫେକ୍ଟ ହେଇଯାଇଛି, ଶାଗ ବି ସିଝି ଯାଇଛି। ତେଣୁ ଏବେ ଆମେ ଡାଲିକୁ ବନ୍ଦ କରିଦେବା। ଚାଲନ୍ତୁ, ମୁଁ ଏବେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲି କେତେ ସୁନ୍ଦର ହେଇଛି। ଆଉ ଗରମ ଗରମ ଡାଲି ସହିତ ଭାତ ବା ରୁଟି ବା ପୁରୀ ଆପଣ ଆରାମରେ ଖାଇପାରିବେ। ଆପଣମାନେ ନିଜେ ଏଇ ଡାଲିକୁ ତିଆରି କରନ୍ତୁ, କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ତା'ର ସ୍ୱାଦ କିପରି ହୋଇଛି। ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।